ଯେ ବର୍ତ୍ତମାନ ଯେଉଁ ପୋଜିସନରେ ସେ ଅଛି ତ ସାଙ୍ଘାତିକ ଖରାପରେ ଅଛି, ଭଲରେ ନାହିଁ। ଏଠି ଯେଉଁମାନେ ବସିକି ବକ୍ତବ୍ୟ ଦେଉଛନ୍ତି ନିଜର ପପୁଲାରିଟି ନେବା ପାଇଁ, ସେମାନେ ଟିକେ ସଂଯତ ହେଇଯାଆନ୍ତୁ। କାହିଁକିନା ମୁଁ ଯେତେବେଳେ ସେଠି ଥିଲି 3 ଦିନ, ମୁଁ କିଛି ମିଡ଼ିଆ ନ୍ୟୁଜ୍ ଦେଖିନି। କିନ୍ତୁ ଏଠି ଆସିଲା ପରେ ଆଜି ସୁଟିଂ ଯେଉଁ ଲେଟ୍ ଥିଲା, ମୁଁ ଦେଖୁଥିଲି ଭିଡ଼ିଓରେ, ବହୁତ ବହୁତ ଲୋକ ନିଜ ନାଁ କରିବା ପାଇଁ ପିଣ୍ଟୁ ନନ୍ଦ ନାଁରେ ଯେଉଁ କଥା କରୁଛନ୍ତି। ପିଣ୍ଟୁ ନନ୍ଦ ମୋତେ ନିଜେ କହିଛନ୍ତି ଯେ ଅଭ୍ୟାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବେ ମୋ ପାଇଁ ଆଶୀର୍ବାଦ ଦେବେ, ଜଗନ୍ନାଥଙ୍କ ଆଶୀର୍ବାଦ, ତାରିଣୀ ମାଆଙ୍କ ଆଶୀର୍ବାଦ। ମୋ ନାଁରେ ଭିକ ମାଗି ପଇସା ଆଦାୟ କରିବା ଦରକାର ନାହିଁ, ମନା କଲେ। ପିଣ୍ଟୁ ନନ୍ଦ ଏଇଟା ମୋତେ କହିଛନ୍ତି। ଆମ ନାଁ ସେଇଥିପାଇଁ କଳାକାର, ଆମ ନାଁ ସେଇଥିପାଇଁ କଳାକାର। ଆମେ କେତେବେଳେ କେଉଁ ଅଭିନୟ କରୁ କେହି ଜାଣିପାରିବେନି, କାରଣ ଆମେ ଯେତେବେଳେ ପିନ୍ଧି ଦେଇ ଚରିତ୍ର ଭିତରେ ପଶୁ, ସେତେବେଳେ ଆମେ ଚରିତ୍ରରେ ରହୁ, ସେଇଥିପାଇଁ ଆମ ନାଁ କଳାକାର। କିନ୍ତୁ ଆଜି ପିଣ୍ଟୁ କଥା ଯେଉଁ କହିଲ, ତା ପାଇଁ ମୁଁ 2 ଦିନ ମାନେ ଛୁଟି ଏଇ ଯେଉଁ ପିକ୍ଚର ପାଇଁ, କ୍ଲାଇମ୍ୟାକ୍ସ ପାଇଁ ଆସିଛି। ଫେର କାମ ସାରିକି ମୁଁ ମୋର କାମ ଅଛି ଏଠି ହାଇଦ୍ରାବାଦ। ହାଇଦ୍ରାବାଦ ଗୋଟେ ବଡ଼ କଥା ଅଛି ସେ ପିଣ୍ଟୁ ପାଇଁ, ତାକୁ ସାରିକି ମୁଁ ଫେର ଦିଲ୍ଲୀ ପଳେଇବି। କିନ୍ତୁ ଏଠି ଦିଲ୍ଲୀପ ଭାଇଙ୍କ ପିକ୍ଚରଟାକୁ, କାହିଁକିନା ମୁଁ ପିଣ୍ଟୁକୁ ବହୁତ ଭଲ ପାଏ, ତା ସହିତ ମୁଁ ସିନେମା ମାଆକୁ ବି ଭଲ ପାଏ। ପିଣ୍ଟୁ ହେଉଛି ମୋ ଭାଇ, ସାନ ଭାଇ, କିନ୍ତୁ ସିନେମା ହେଉଛି ମୋ ମା'। କାରଣ ସିନେମା ପାଇଁ ମୁଁ ବହୁତ କଥା ଆଗରୁ ବି କରିଛି, ଆପଣମାନେ ଜାଣିଛନ୍ତି। ତ ପିଣ୍ଟୁ କଥା ଏତିକି କହିବି ଯେ ବର୍ତ୍ତମାନ ଯେଉଁ ପୋଜିସନରେ ସେ ଅଛି ତ ସାଙ୍ଘାତିକ ଖରାପରେ ଅଛି, ଭଲରେ ନାହିଁ। ଏଠି ଯେଉଁମାନେ ବସିକି ବକ୍ତବ୍ୟ ଦେଉଛନ୍ତି ନିଜର ପପୁଲାରିଟି ନେବା ପାଇଁ, ସେମାନେ ଟିକେ ସଂଯତ ହେଇଯାଆନ୍ତୁ। କାହିଁକିନା ମୁଁ ଯେତେବେଳେ ସେଠି ଥିଲି 3 ଦିନ, ମୁଁ କିଛି ମିଡ଼ିଆ ନ୍ୟୁଜ୍ ଦେଖିନି। କିନ୍ତୁ ଏଠି ଆସିଲା ପରେ ଆଜି ସୁଟିଂ ଯେଉଁ ଲେଟ୍ ଥିଲା, ମୁଁ ଦେଖୁଥିଲି ଭିଡ଼ିଓରେ, ବହୁତ ବହୁତ ଲୋକ ନିଜ ନାଁ କରିବା ପାଇଁ ପିଣ୍ଟୁ ନନ୍ଦ ନାଁରେ ଯେଉଁ କଥା କରୁଛନ୍ତି। ପିଣ୍ଟୁ ନନ୍ଦ ମୋତେ ନିଜେ କହିଛନ୍ତି ଯେ ଅଭ୍ୟାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବେ ମୋ ପାଇଁ ଆଶୀର୍ବାଦ ଦେବେ, ଜଗନ୍ନାଥଙ୍କ ଆଶୀର୍ବାଦ, ତାରିଣୀ ମାଆଙ୍କ ଆଶୀର୍ବାଦ। ମୋ ନାଁରେ ଭିକ ମାଗି ପଇସା ଆଦାୟ କରିବା ଦରକାର ନାହିଁ, ମନା କଲେ। ପିଣ୍ଟୁ ନନ୍ଦ ଏଇଟା ମୋତେ କହିଛନ୍ତି। ଆମେ 2 ମିନିଟ୍ କା ମ୍ୟାଗି ହେବାର ନାହିଁ, ଆମକୁ କିଶୋର କୁମାର ହେବାର ଅଛି, ମହମ୍ମଦ ରଫି ହେବାର ଅଛି। 2 ମିନିଟ୍ରେ ମ୍ୟାଗି ତିଆରି ହେଇଯାଉଛି, ଖାଇଦେଉଛେ, ପେଟ ପୁରି ଯାଉଛି। ସେମିତି ମୁଁ କହୁଛି, ଯେଉଁମାନେ ନିଜକୁ ମିଡ଼ିଆ ଆଗରେ ଏମିତିଆ କଥା କହୁଛନ୍ତି ଆଉ ଇଣ୍ଡଷ୍ଟ୍ରିକି ବଦନାମ କରିବା ପାଇଁ ଯେଉଁ କଥା କହୁଛନ୍ତି, ଆମ ଇଣ୍ଡଷ୍ଟ୍ରିକି ଏତେ କଷ୍ଟରେ ଏବେ ଦମନ ଆଉ ପ୍ରତୀକ୍ଷା ଫିଲ୍ମ ଆଇଲା ପରେ ଲୋକ ଫେରିଛନ୍ତି। ତ ଫିଲ୍ମ ଲୋକ ଖରାପ ବୋଲି ଯେଉଁମାନେ କହୁଛନ୍ତି, ସେ ନିହାତି ସିନେମା ଲୋକ ହେଇନଥିବେ ମୋତେ ଲାଗୁଛି। ସିନେମା ଲୋକ ଯିଏ ହେଇଥିବେ, ସେ କେବେ ସିନେମା ମାଆକୁ ସିନେମା ସେ କେବେ କହିବେନି। ତେଣୁ ମୋତେ ଏତିକି ମୋ ହାତ ଯୋଡ଼ି ବିନତି। ପିଣ୍ଟୁ ଭାଇଙ୍କ ଅବସ୍ଥା ଅବିକା ଅଶୋକ ସାର୍ ତା ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ଟ୍ରିଟମେଣ୍ଟ 15 ଦିନ ଚାଲିଛି, ସେ ଚାଲିବ। ଏବଂ ତା ସହିତ ଯେଉଁ ଆମର ଲିଭରଟା କେମିତି ଆସିବ କ'ଣ ତା କ୍ରାଇଟେରିଆରେ ତାକୁ ପ୍ରୋସିଡ଼ ଚଲେଇଛନ୍ତି। ଏବଂ ତାଙ୍କ ବଡ଼ ଭାଇକି ଏତିକି ଧନ୍ୟବାଦ ଦେବି ଯେ ସିଏ ଏଠି ରହି ଯେଉଁ ପଇସା କଲେକ୍ସନ୍ ଯେଉଁ କଥାଟା ରହିଛି, ସେଇଟାକୁ ବି ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ପିଣ୍ଟୁ ଭାଇଙ୍କ ବଡ଼ ଭାଇ। ତ ସେ ଯାହା ହଉ, ଏତିକି କହିବି ଯେ ଅବିକା ଆମକୁ ଦବା ଦୁଆ ଦରକାର ଥିଲା। ଆପଣମାନେ ଓଡ଼ିଶାବାସୀ ଆମକୁ ଯେମିତି ହଉ ଦେଇଛନ୍ତି, ଦବା ପାଇଁ ପଇସା ଦେଇଛନ୍ତି। ତ ଅବିକା ଆପଣ ଦୁଆ କରିବା ସମୟ ଆସିଛି। ଆପଣ ଜଗନ୍ନାଥଙ୍କୁ, ଶାରଳା ମାଆଙ୍କୁ, ଠାକୁରଙ୍କୁ ଡାକନ୍ତୁ ଏବଂ ପିଣ୍ଟୁ ପାଇଁ ଆପଣମାନେ ଚାହିଁଲେ ଗୋଟେ ଦୀପ ଦେଇପାରିବେ ତା ଜୀବନ ରକ୍ଷା ପାଇଁ। କାରଣ ସିଏ ଯେଉଁ ଲେବୁଲରେ ବି ଅଛି, କ'ଣ ତା ବିଷୟରେ ଏମିତି କହିବା ଦରକାର? କେହି କହିବା ଦରକାର ନାହିଁ। କାହିଁକି ନା ଆମ ଇଣ୍ଡଷ୍ଟ୍ରି ପିଣ୍ଟୁ ନିଜେ କହିଛି ଯେ ମିଟୁ ଭାଇ, ଆପଣ ଜଣେଇବେ ଯେ ମୋ ନାଁରେ ଏମିତି ଭିକ ମାଗିକି କି କରନ୍ତୁ ନାହିଁ, କାହିଁକିନା ଆର୍ଥିକ ସାହାଯ୍ୟ ଗୋଟେ ଅଲଗା କଥା। ସେଦିନ ସେ ନିଜେ ଫାଷ୍ଟ ଭିଡ଼ିଓ କରିଥିଲା ମୋ ସହିତ, କିନ୍ତୁ ଏଇଟା ଭାରି ଖରାପ ହେଇଛି। ପ୍ରଥମରୁ ଦରକାର ଥିଲା ଅର୍ଥ, ପ୍ରଥମେ ତ ନଥିଲା। ତାଙ୍କ ବଡ଼ ଭାଇ କହିଲେ ମୋ ପାଖରେ 8,000 ଟଙ୍କା ଅଛି, ମୋତେ କହିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ତାପରେ ଆମେ ଭିଡ଼ିଓ କରିଥିଲୁ। ତାପରେ ଅଚ୍ୟୁତ ବାବୁ ଦେଲେ, ତାପରେ ବାପୁ ଭାଇ ଦେଲେ, ତାପରେ ସମସ୍ତେ ଦେଲେ, ଆଉ ଅର୍ଦ୍ଧେନ୍ଦୁ ଦେଲେ। ଅର୍ଦ୍ଧେନ୍ଦୁର ମଜା କଥା ଗୋଟେ କହୁଛି ଶୁଣନ୍ତୁ। ଅର୍ଦ୍ଧେନ୍ଦୁ ତାକୁ ପଠେଇଲେ 10 ଲକ୍ଷ ଟଙ୍କା। ମୋ ଘରକୁ ସଉଦାପତ୍ର ପାଇଁ ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ଯେଉଁ ମାନସ, ତା ହାତରେ ଆମ ଘରକୁ 5,000 ଟଙ୍କା ପଠେଇଛନ୍ତି। ସିଏ ବି ଜାଣିଛନ୍ତି ମିଟୁ ମିଥୁନଟା ବଡ଼ ଲୋକ ନୁହଁ, ତାର ବି ଡାଲି ଚାଉଳ ସଂସାର ଅଛି। ତ ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ତ ତାଙ୍କ ଭିଲିଆନ୍ ଫିଲ୍ମରେ କାଷ୍ଟିଂ କରିଛନ୍ତି, କିନ୍ତୁ ଏଇ ଯେଉଁ 5,000 ଟଙ୍କା ପଠେଇଛନ୍ତି, ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ନାଇଁ, ଲିଭର କଥାଟା, ଲିଭର ଯେଉଁ ପୋଜିସନ୍ ଅଛି, ସେ କଥାଟାକୁ ଆମେ ଅବିକା ସେଇଟା ଚାହୁଁନୁ ମିଡ଼ିଆରେ ଲୋକଙ୍କ ପାଖରେ କଥାଟା ପହଞ୍ଚୁ। କିନ୍ତୁ ଏତିକି କଥା ପହଞ୍ଚୁ ଯେ କିଛି ଲୋକ କହୁଥିଲେ ନାଇଁ ନାଇଁ, ତୁମେ ଏଇଠି ଅଛ, କହୁଛ ଯାଇଛ ବୋଲି ଦିଲ୍ଲୀ, ଏମିତି କିଛି ଲୋକଙ୍କ ଖବର ଥିଲା। ସେଇଥିପାଇଁ ମାନେ ଦିଲ୍ଲୀରେ ଅଛୁର ଭିଡ଼ିଓ ବି ଆପଣଙ୍କୁ ଦିଆହେଲା ଯେ ଦିଲ୍ଲୀରେ ଅଛୁ, ଏଠି ଅଚ୍ୟୁତ ସାମନ୍ତ ଯେଉଁ ହସ୍ପିଟାଲ କିମ୍ସରୁ ଆମେ ପଳେଇଲୁଣି ବୋଲି। ଆଜି ବି ଆମର ଓଡ଼ିଆ ଫିଲ୍ମ ଆସୋସିଏସନ୍ ସମସ୍ତେ, ମୁନା ଭାଇ, ସୀତମ ଭାଇ ସମସ୍ତେ ଲାଗିଛନ୍ତି ଆଉ ସରକାର ପାଖରେ ଆବେଦନ କରିଛନ୍ତି ପିଣ୍ଟୁ ପାଇଁ। ତ ସେମାନେ ବି ଏବେ ତ ମୂଳ କଥା ହେଲା ପଇସା ଯେଉଁ କଥା, ସେ ଯୋଗାଡ଼ ଯନ୍ତ୍ର ବହୁତ ଜୋରସୋରରେ ଚାଲିଛି। ଆଉ କ'ଣ ପଇସା ବର୍ତ୍ତମାନ ପ୍ରାୟ ହେଲାଣି କମ୍ପ୍ଲିଟ୍, କେତେ ସେଇଟା ଅଭିରାମ ଭାଇ କହିପାରିବେ ଆପଣଙ୍କୁ, କାରଣ ଅଭିରାମ ଭାଇ ତାଙ୍କରି ଆକାଉଣ୍ଟରେ ହିଁ ପଇସା ଆସୁଛି। ତ ଅଭିରାମ ଭାଇକି ଆପଣ ଯେତେବେଳେ ପଚାରିବେ, ସେ କ୍ଲାରିଟି ଦେଇପାରିବେ ମୋତେ ଲାଗୁଛି।
ଆମ ଓଡ଼ିଆ କଳାକାର।
ହଁ, ସେଇ ରାଷ୍ଟ୍ରପତି ହିଁ କରିପାରିବେ। ତମେ ବଢ଼ିଆ କଥା କହିଛ। ମାନେ ଏଇ ଯେଉଁ କଥାଟା, କାରଣ ରାଷ୍ଟ୍ରପତି ହିଁ ଗୋଟିଏ ଲୋକ ଯିଏକି ଗୋଟେ ଯେମିତିଆ ଆଜୀବନ ବନ୍ଦୀ ଫାଶୀ ଆସାମୀ ହଉ, ତାକୁ ରାଷ୍ଟ୍ରପତି ଚାହିଁଲେ ଖଲାସ କରିପାରନ୍ତି। ତ ମୋତେ ଲାଗୁଛି ବର୍ତ୍ତମାନ ଆମେ ଯେଉଁ ଲିଭରଟା ଯେଉଁ ଆମକୁ ପ୍ୟାନେଲ୍ ହିସାବରେ ଯିବାକୁ ପଡ଼ୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଆକୁ ଏଇଠି ପ୍ରଣାମ କରୁଛି ଯେ ସିଏ ଚାହିଁଲେ ମୁଁ ଭାବୁଛି ଲିଭର ଆସିପାରିବ, କାହିଁକିନା ରାଷ୍ଟ୍ରପତି ଏଇଟା ବହୁତ ବଡ଼ କଥା ଟିକେ କହିଛ। ତେଣୁକରି ମୁଁ ଏତିକି କରିବି, ମା ଟିକେ ଦେଖନ୍ତୁ ପୁଅଟା କେମିତି ବଞ୍ଚିବ। ଏବଂ ତାଙ୍କୁ ତ ସମସ୍ତେ, ଉତ୍ତମ ଭାଇ ବି ଏବେ ଭେଟ ହେଇଥିଲେ, କାଲି ଭେଟ ହେଇଥିଲେ ଉତ୍ତମ ଭାଇ, ଆଉ ବହୁତ ଭଲ ପାଆନ୍ତି ସେ। ଆଉ ଭଗବାନ ଏତିକି କରନ୍ତୁ, ପିଣ୍ଟୁ ଭଲ ହେଇକି ଆସିବା ଯାଏ ମୁଁ ତା ସାଙ୍ଗରେ ଅଛି, ପ୍ରଥମ ଦିନରୁ ଅଛି, ଡେ ୱାନ୍ରୁ ମୁଁ ତା ସାଙ୍ଗରେ ରହି ତାକୁ ଭଲ କରି ନେଇକି ଆସିବି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.